Hello student, welcome back our channel Study to M. ତ ଆଜି ଆମେ ସର୍ଟ କୋଶ୍ଚିନ୍ ପଲିଟିକାଲ ସାଇନ୍ସର ୟୁନିଟ୍ 2ର ସର୍ଟ କୋଶ୍ଚିନ୍ ଆଲୋଚନା କରିବା ବା ସେ ୱାର୍କ କରିବା, ଠିକ୍ ଅଛି। ତ 15ଟି ସର୍ଟ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ତୁମ ସହିତ ଆଲୋଚନା କରିବି। ତ ପୂର୍ବରୁ ଯେମିତି କହିଛି ମୁଁ, ତ ଚାରୋଟି ଯାକ ଅପସନ୍ ଯଦି ମୁଁ ବ୍ୟବହାର କରୁଛି, ସେଥିପାଇଁ ଭିଡ଼ିଓ ବଡ଼ ହେଇଯାଉଛି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଣ୍ଟରନେଟ୍ ଇସ୍ୟୁ, ତ ବଡ଼ ଭିଡ଼ିଓଟି ଅପଲୋଡ଼ କରିବାର ପ୍ରୋବ୍ଲେମ୍ ହେଉଛି। ତ ମୁଁ ସର୍ଟରେ ଭିଡ଼ିଓକୁ ସାରିବା ପାଇଁ ଚେଷ୍ଟା କରିଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଅ ଡାଉନଲୋଡ଼ କର, ଖାତାରେ ନୋଟ୍ କରି ପ୍ରାକ୍ଟିସ୍ କରିବ। ତ ପ୍ରଥମେ ଆଗ ଭିଡ଼ିଓ ଫୁଲ୍ ଦେଖ, ତାପରେ ଡିସ୍କ୍ରିପ୍ସନ୍ରୁ ଲିଙ୍କରୁ ଡାଉନଲୋଡ଼ କରିବ, ନହେଲେ ତୁମେ କିଛି ବୁଝିପାରିବନି, ଠିକ୍ ଅଛି। ହଉ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। ଆଉ ଥରେ କହି ରଖୁଛି, ତ ଭିଡ଼ିଓ ଫୁଲ୍ ଦେଖ, ତାପରେ ଯାଇ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼ କରିବ, ନହେଲେ ସେମିତି କିଛି ଲାଭ ହେବନି। ଭାରତୀୟ ଦଳର ବା ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ମେଣ୍ଟ ରାଜନୀତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ସଠିକ୍ ଆନ୍ସର୍ ହେବ ନିର୍ବାଚନ ଇସ୍ତାହାର। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥା ବୈଶିଷ୍ଟ୍ୟ ଅଟେ? ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ଉପାଦାନ ହିଁ ଭାରତୀୟ ଦଳୀୟ ବ୍ୟବସ୍ଥାର ସଠିକ୍ ବୈଶିଷ୍ଟ୍ୟ ଅଟେ। ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଆନ୍ସର୍ ହେବ ସାମ୍ୟବାଦୀ ଓ ସମାଜବାଦୀ ଦଳ ବାମ ଦଳ ରୂପେ ପରିଚିତ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଗୁଡ଼ିକ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ସଠିକ୍ ଆନ୍ସର୍ ହେବ IV, ଉଭୟ I O double I. 6 9। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ବର୍ଷ। କ'ଣ ହେଇଥିଲା? ନିର୍ବାଚନୀ ଦଳର ପରାଜୟ ଘଟିଥିଲା। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କେଉଁ ବର୍ଷ ବିଜେଡ଼ି ଆସିଥିଲା ବା କେଉଁ ବର୍ଷ ଭାରତୀୟ ଜନସଂଘ ବା ଭାରତୀୟ ଜନତା ଦଳ ବିଜେଡ଼ି ନାମରେ ନୂତନ ଭାବରେ ବିକଶିତ ହୋଇଥିଲା? ସଠିକ୍ ଆନ୍ସର୍ ହେବ 1980 ମସିହା। ନିମ୍ନୋକ୍ତ ଦଳ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ଦଳ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ସଠିକ୍ ଆନ୍ସର୍ ହେବ ବହୁଜନ ସମାଜ ପାର୍ଟି। କେଉଁ ସମ୍ବିଧାନ ସଂଶୋଧନ ଭାରତର ଦଳ ବଦଳର ପ୍ରତିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? 52ତମ ସମ୍ବିଧାନ। 52ତମ ସମ୍ବିଧାନ କ'ଣ ହେଇଛି? ଭାରତର ଦଳ ବଦଳକୁ ପ୍ରତିରୋଧ କରିଛି। ଭାରତର ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଭାରତର ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ସଠିକ୍ ଆନ୍ସର୍ ହେବ 1885 ମସିହାରେ। କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କ'ଣ ଅଟେ? ତ କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ ଓ ଭାରତ ଜନତା ପାର୍ଟି ବା ବିଜେପିର ପଦ୍ମ ଚିହ୍ନ ଅଟେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଆନ୍ସର୍ ହେବ 1924 ମସିହା। ପଶ୍ଚିମବଙ୍ଗରେ କେଉଁ ଦଳୀୟ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସୁଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସୁଥିଲା? କମ୍ୟୁନିଷ୍ଟ ଓ ବାମ ମେଣ୍ଟ। ତ ଇଏ ଥିଲା 15ଟି ସର୍ଟ କୋଶ୍ଚିନ୍ ଆମର ୟୁନିଟ୍ 2ର, ଯେଉଁଟାକି ମୁଖ୍ୟ ମୁଖ୍ୟ ବଛା ବଛା ସର୍ଟ କୋଶ୍ଚିନ୍। ତ ୟା ପରେ ମୁଁ ଟେଷ୍ଟ ପେପରର ବି ନେଇ ଆସିବି।
ତାପରେ ୟୁନିଟ୍ 3ର ଲଙ୍ଗ୍ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ ବି ନେଇ ଆସିବି। ଯଦି ଚ୍ୟାନେଲ୍ ଭଲ ଲାଗିଛି, ହଁ, ଟିକେ ଭିଡ଼ିଓରେ ଟିକେ ମାନେ ବନେଇବା ପାଇଁ ଟିକେ କିଛି ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ ଟିକେ ଏପଟ ସେପଟ ହେଇଯାଇଛି। ତ ସେଇଟାକୁ ଟିକେ ନଜର ଅନ୍ଦାଜ କରି ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବ, ଠିକ୍ ଅଛି? PDF ମିଳିଯାଇଛି ତୁମକୁ, ଡାଉନଲୋଡ଼୍ କରି ଆରାମସେ ପଢ଼। ଯଦି କିଛି ଡାଉଟ୍ ରହିଲା, କୋଶ୍ଚିନ୍ କର। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର।